Hello everyone, once again welcome to our YouTube channel Study Room. ତ ପିଲାମାନେ, ଆମର ଯେଉଁ ଅପେକ୍ଷା ଥିଲା ଯେ ତୁମର 10th exam ସରିଲା ପରେ, ରିଜଲ୍ଟ ଆସିଲା ପରେ ଯେ +2 ଆଡ଼ମିସନ୍ ପାଇଁ କେବେ ବାହାରିବ ନୋଟିସ୍ ଏବଂ ତା ସହିତ ଡେଟ୍ ଲାଇନ୍ କେବେ ଆସିବ, ତା ତ +2 ଆଡ଼ମିସନ୍ ସଂକ୍ରାନ୍ତରେ କିଛି ତଥ୍ୟାବଳୀ ଆମ ପାଖରେ ଆସିକି ପହଞ୍ଚିଛି। ତ ତା'ର ଗୋଟେ ନୋଟିସ୍ ଆସିଛି ଆମ ପାଖକୁ। ସେ ନୋଟିସ୍ରେ କ'ଣ ରହିଛି, କେବେ ତୁମର +2 ଆଡ଼ମିସନ୍ ଆରମ୍ଭ ହେବ ଏବଂ କେମିତି ଭାବେ ତୁମର ସେ ପ୍ରୋସେସ୍ ରହିବ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ତୁମେମାନେ ଦେଖିପାରୁଛ, ଏଇ ନୋଟିସ୍ ଏଇଟା ଆସିଛି ତୁମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ, ଠିକ୍ ଅଛି, ନିର୍ଦ୍ଦେଶାଳୟ ପକ୍ଷରୁ, ଓଡ଼ିଶା ଭୁବନେଶ୍ୱର, ଯିଏକି ଆମର CHSE board ତରଫରୁ ଏଇ ନୋଟିସ୍ଟି ଆସିଛି। ତ ଆମେ ପଢ଼ିବା ନୋଟିସ୍ରେ କ'ଣ ରହିଛି, କ'ଣ ନାହିଁ, ତୁମର କେମିତି ଭାବେ ଏକ୍ଜାମ୍ ଏ ଯେଉଁ ଆଡ଼ମିସନ୍ ପ୍ରୋସେସ୍ ରହିବ, ସେ ବିଷୟରେ ଡିଟେଲରେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ନିହାତି ଭାବେ ଲାଇକ୍ କରିନେବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିହାତି ଭାବେ କରିନିଅନ୍ତୁ। ତ ଠିକ୍ ଅଛି, ଆରମ୍ଭ କରିବା। ଦେଖ କ'ଣ ରହିଛି ନା, 2021-22 ଶିକ୍ଷାବର୍ଷ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଏକାଦଶ କ୍ଲାସ୍ରେ ଆଡ଼ମିସନ୍ ନେବାକୁ ଇଚ୍ଛା କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ସାଧାରଣ ସୂଚନା ଏଇ ରହିଛି ଏଇ ନୋଟିସ୍ରେ ଯେ କ'ଣ କରିବା ଉଚିତ, କ'ଣ ନାହିଁ। ଠିକ୍ ଅଛି। ତ 2021-22 ଶିକ୍ଷାବର୍ଷ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏକାଦଶ ଶ୍ରେଣୀ e admission student academic management system, ଯେଉଁଟାକି ଆମର ସାମ୍ସ ୱେବସାଇଟ୍ ରହୁଛି। ସମସ୍ତେ ଜାଣିଛ, ପ୍ରତିବର୍ଷ ଆମେ ସାମ୍ସ ୱେବସାଇଟ୍ରେ ହିଁ ଆପ୍ଲାଏ କରୁଛନ୍ତି। ତ ଅନଲାଇନ୍ ମୋଡ଼୍ରେ ହିଁ କରାଯିବ, ଅଫଲାଇନ୍ ମୋଡ଼୍ରେ କେବେ ବି ହେଇପାରିବ ନାହିଁ। ଅଫଲାଇନ୍ ମୋଡ଼୍ରେ ଆବେଦନ ଟୋଟାଲି ନିଷିଦ୍ଧ କରାଯାଇଛି। ଅର୍ଥାତ୍ କେବଳ ତୁମେମାନେ ଯେଉଁ ଆପ୍ଲାଏ କରିବ ଅନଲାଇନ୍ ମୋଡ଼୍ରେ, ସାମ୍ସ ୱେବସାଇଟ୍କୁ ଯାଇକି ଯେମିତି ଆଗରୁ ହେଉଥିଲା ସେମିତି ହିଁ ଆପ୍ଲାଏ ହେବ। ଠିକ୍ ଅଛି। ତ କଳା, ବାଣିଜ୍ୟ, ବିଜ୍ଞାନ, ଭୋକେସନାଲ୍, ସଂସ୍କୃତ, ଯେଉଁ ଷ୍ଟ୍ରିମ୍ ତୁମେ ନେବାକୁ ଚାହିଁବ, ଧରିନିଅ ଜଣେ ଆର୍ଟ୍ସ ନେବାକୁ ଚାହୁଁଛି, ସେ ଆର୍ଟ୍ସ ପାଇଁ ଆପ୍ଲାଏ କରିବ। ସାଇନ୍ସ ପାଇଁ ନେବାକୁ ଚାହିଁଲେ ସାଇନ୍ସ ଆପ୍ଲାଏ କରିବ। ସେଭଳିଆ ତୁମର କମର୍ସ ପାଇଁ ମଧ୍ୟ ତୁମେ ଆପ୍ଲାଏ କରିପାରିବ। ଠିକ୍ ଅଛି। ତ samsodisha.gov.in ଏଇଟା ରହିବ ତୁମର ୱେବସାଇଟ୍। ତୁମେମାନେ ଏଠିକି ବି ଯାଇକି ଚେକ୍ କଲେ ଜାଣିପାରିବ ତା'ର ଡେଟ୍ ଲାଇନ୍ ଗୁଡ଼ିକ। ଠିକ୍ ଅଛି। ସେ ବିଷୟରେ ମଧ୍ୟ ମୁଁ ଆଗକୁ ତୁମର ଭିଡ଼ିଓ ନେଇକି ଆସିବି, ତ ତୁମେମାନେ ଦେଖିଲେ ଜାଣିପାରିବ। ତ ଏ ବିଷୟରେ ଆମର ଯେଉଁ ଅନଲାଇନ୍ ଆବେଦନ କରାଯିବ, ତା'ର ତାରିଖ ବିଷୟରେ କିଛି ଓଡ଼ିଆ ଆଉ ଇଂରାଜୀ ଦୈନିକ ଖବରକାଗଜରେ ଖୁବ୍ ଶୀଘ୍ର ବିଜ୍ଞାପନ ଦିଆଯିବ। ତ ଅଲରେଡ଼ି ତୁମର ଡେଟ୍ ଲାଇନ୍ ସ୍ଥିର ହୋଇସାରିଲାଣି। ମୋ ମତରେ ମୁଁ ଯାହା ଭାବୁଛି କି ଏଇ ୱିକ୍ରେ ତୁମର ହିଁ ଆଡ଼ମିସନ୍ ନୋଟିସ୍ ଆସିଯିବ, ତା ମଧ୍ୟ ଡେଟ୍ ଲାଇନ୍ ମଧ୍ୟ ଆସିଯିବ। ଠିକ୍ ଅଛି। ତାପର ପଏଣ୍ଟରେ କ'ଣ କହିଛି ନା, ସମସ୍ତ ଇ ଆଡ଼ମିସନ୍ ସମ୍ବନ୍ଧୀୟ ସୂଚନା ପାଇବାକୁ ଆବେଦନକାରୀକୁ ସାଧାରଣ ପ୍ରସ୍ପେକ୍ଟସ୍, ମାନେ କମନ୍ ପ୍ରସ୍ପେକ୍ଟସ୍ ଅନୁସରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହା ୱେବସାଇଟ୍ରେ ଉପଲବ୍ଧ ରହିଛି। ଯେମିତି ସାମ୍ସ ୱେବସାଇଟ୍କୁ ତୁମେମାନେ ଯଦି ଯିବ, କମନ୍ ପ୍ରସ୍ପେକ୍ଟସ୍ ସେଇଠି ୱେବସାଇଟ୍ରେ ରହିଛି। ଠିକ୍ ଅଛି। ତ ତୁମେମାନେ ସେଇ ଜିନିଷଟା ପ୍ରଥମେ ପଢ଼ି ନେବା ଉଚିତ। ତୁମର ଅଭିଭାବକମାନେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ପଢ଼ି ନେବା ଉଚିତ, ଜାଣିନେବା ଉଚିତ ଯେ କ'ଣ କ'ଣ କେଉଁ ଜିନିଷ ଦେଇକି ଆମକୁ ଗତି କରିବାର ଅଛି। ଠିକ୍ ଅଛି। ତ ନେକ୍ସଟରେ ଦେଖ, ଅନଲାଇନ୍ ଆବେଦନ କରିବାକୁ ହେଲେ ତୁମକୁ ମୋବାଇଲ ନମ୍ବର ନିହାତି ଭାବେ ଦରକାର ପଡ଼ିବ। ଠିକ୍ ଅଛି। ଆଉ ତୁମେ ନିଜ ମୋବାଇଲ ନମ୍ବରକୁ ହିଁ ଦେବ, କାହିଁକିନା ଯେତିକ ବି ତୁମର ଅନଲାଇନ୍ରେ ଆବେଦନ ପରେ ଯାହା ବି କିଛି ଜଏନିଂ ପ୍ରୋସେସ୍, ଯାହା ବି କିଛି ରହିବ, ତୁମ ପାଖକୁ ତା'ର ମେସେଜ୍ ସେଇ ମୋବାଇଲ ନମ୍ବରକୁ ଆସିବ। ତ ନିଜର ମୋବାଇଲ ନମ୍ବର ହିଁ ତୁମେମାନେ ସେଠି ପ୍ରୋଭାଇଡ଼ କରିବ। ଠିକ୍ ଅଛି। ତ ଏଠି ଲେଖା ହେଇଛି, ତୁମେ ଦେଖିପାରୁଛ ତାପରେ। ଠିକ୍ ଅଛି। ଚୟନ କରିବା ପୂର୍ବରୁ ସାମ୍ସ ୱେବସାଇଟ୍ ପୋର୍ଟାଲ ପ୍ରୋଫାଇଲରୁ ସେଇ ଯେଉଁ କଲେଜରେ ତୁମେମାନେ ଆଡ଼ମିସନ୍ ନେବାକୁ ଚାହୁଁଛ, ତା'ର ଫିସ୍ କେତେ ରହିଛି, ତା'ର ଗତ ବର୍ଷ କଟ୍ ଅଫ୍ କେତେ ରହିଛି, ପ୍ରତିବର୍ଷ କଟ୍ ଅଫ୍ କେତେ ଆସୁଛି, ସେ ବିଷୟରେ ଯାଞ୍ଚ କରି ନେବା ଉଚିତ ରହିବ। ଏବଂ ସଂରକ୍ଷଣ ମାନେ କେତେ ତା'ର ଯେଉଁ ରହୁଛି, ସଂରକ୍ଷଣ ରହୁଛି, ସିଟ୍ ସଂଖ୍ୟା ST ପାଇଁ କେତେ, SC ପାଇଁ କେତେ, OBC ପାଇଁ କେତେ ରହୁଛି, ସେ ବିଷୟରେ ମଧ୍ୟ ତୁମେମାନେ ଜାଣିନେବା ଉଚିତ ରହିବ। ଠିକ୍ ଅଛି। ତ ତୁମକୁ କ'ଣ କରିବାର ଅଛି? ସାମ୍ସ ୱେବସାଇଟ୍ରେ ଯାଇକି ପ୍ରଥମେ କମନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ସାଧାରଣ ଆବେଦନ ଫର୍ମ ଗୋଟେ ବାହାର କରିବାର ଅଛି, ଆପ୍ଲାଏ କରିବାର ଅଛି। ଏବଂ ତୁମମାନଙ୍କର ଯେଉଁ କଲେଜ ଚୟନ ମଧ୍ୟ ତୁମେମାନେ ନିଜେ କରିପାରିବ। ଯେଉଁ କଲେଜ ତୁମକୁ ଭଲ ଲାଗୁଛି, ତା ସହିତ ତା'ର କଟ୍ ଅଫ୍ ମାର୍କକୁ ଦେଖିକି, ତୁମର ମାର୍କ କେତେ ରହିଛି ସେ ଜିନିଷଟା ଦେଖିକି ଆପ୍ଲାଏ କର। ନିହାତି ଭାବେ ତୁମେମାନେ ପାଇଯିବ। ଠିକ୍ ଅଛି, କଲେଜରେ। ତ ସେଇ ଡକୁମେଣ୍ଟ କପି ଗୁଡ଼ିକୁ ନେଇକି ତୁମର ଯେକୌଣସି ଗୋଟେ କଲେଜକୁ ଯାଅ, ସେଠି ଯାଇକି ତୁମେମାନେ ପୋଷ୍ଟ କରିପାରିବ। ସେଇ ଜାଗାରେ ତୁମେମାନେ ଦେଇଦେଲା ପରେ କଲେଜରେ ତୁମର ଯେଉଁ ଲିଷ୍ଟ ରହିବ, ଯାହା ବି ଯିଏ ବି ସିଲେକ୍ସନ୍ ଲିଷ୍ଟ ରହିବ, ବାହାରିବ ପ୍ରଥମ ସିଲେକ୍ସନ୍ ଲିଷ୍ଟ, ପୁଣି ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ବାହାରିବ, ପୁଣି ତୁମର ଯାହା ଭେକେନ୍ସି ଥିବ ସେଇ ଜିନିଷଟା ଆସିବ। ଯେମିତି ପ୍ରତିବର୍ଷ ହୁଏ ଠିକ୍ ସେଇଆ ହିଁ ହେବ, ଆଉ କିଛି ଅଲଗା ଜିନିଷ ନାହିଁ। ତ ଏଠି ତୁମକୁ କେବଳ କୁହାହେଇଛି କିଛି ଜିନିଷ ଉପରେ ନଜର ରଖିବା ପାଇଁ। ତୁମେମାନେ ଜାଣିପାରୁଥିବ, ପଢ଼ିପାରୁଥିବ ମଧ୍ୟ। ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ୟାକୁ ପୋଷ୍ଟ କରିଦେବି। ତୁମେମାନେ ଯଦି ଚାହୁଁଛ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି। ସେଠି ତୁମମାନଙ୍କୁ ଏଇ ଯେଉଁ ନୋଟିଫିକେସନ୍ ରହିଛି ପାଇଯିବ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ତୁମର ଯେତେବେଳେ ଡେଟ୍ ଲାଇନ୍ ଆସିବ, ମୁଁ ନିହାତି ଭାବେ ତୁମମାନଙ୍କୁ ଆଉ ଗୋଟେ ଭିଡ଼ିଓ କରିକି ଡେଟ୍ ଲାଇନ୍ ବିଷୟରେ ଜଣେଇଦେବି। ତା ସହିତ କେମିତି ଆପ୍ଲାଏ କରାଯିବ ସେ ବିଷୟରେ ମଧ୍ୟ ଡିଟେଲ୍ ଗୋଟେ ଭିଡ଼ିଓ ବନେଇଦେବି। ତ ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।